ଗାଡ଼ି ଚାଳକଟିଏ ଶିଶୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ଲଢ଼ା। ହେଲେ ସରକାର ସେମାନଙ୍କ ନ୍ୟାୟୋଚିତ ଦାବି ପ୍ରତି ଧ୍ୟାନ ଦେଉନାହାନ୍ତି। ଫଳରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ରବିବାର ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ଗଣେଶ୍ୱରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସମେତ ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ପୁରୀ, କେଉଁଝର, ଗଞ୍ଜାମ ପ୍ରଭୃତି ଜିଲ୍ଲାରୁ ଏହି ଡ୍ରାଇଭର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନା କରିଥିଲେ। ସେମାନେ କହିଥିଲେ କି ଆମେ କେବଳ ପରିବହନ କରୁନାହୁଁ, ସବୁ ପରିସ୍ଥିତିରେ ସମାଜ ଓ ଦେଶ ପାଇଁ କାମ କରୁଛୁ। ତେଣୁ ଆମକୁ ସାମାଜିକ ସୁରକ୍ଷା, 60 ବର୍ଷ ବୟସ ପରେ ମାସିକ 5000 ଟଙ୍କା ପେନ୍ସନ୍, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା, ପରିବାରର ଭରଣ ପୋଷଣ ସହ ସହାୟତା ସାଙ୍ଗକୁ ପ୍ରତି 100 କିଲୋମିଟର ଅନ୍ତରରେ ରାଜପଥ ପାର୍ଶ୍ୱରେ ଶୌଚାଳୟ ଏବଂ ପାର୍କିଂ ବ୍ୟବସ୍ଥା କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ନଭେମ୍ବର 4 ତାରିଖରେ ଏନେଇ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ରଖାଯାଇଥିବା ଦାବି ପ୍ରତି ସରକାର 2 ମାସ ମଧ୍ୟରେ ସହାନୁଭୂତିର ସହ ବିଚାର କରିବେ ବୋଲି କହିଥିଲେ। ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ଦୀପକ କୁମାର ନାୟକ ଗଣମାଧ୍ୟମକୁ କହିଛନ୍ତି। ବରିଷ୍ଠ ସଦସ୍ୟ ସଞ୍ଜୟ କୁମାର ବେହେରା ଉପସ୍ଥିତ ଚାଳକଙ୍କୁ ନିଶା ସେବନ ନ କରିବା, ଟ୍ରାଫିକ୍ ନିୟମ ମାନିବା, ରାତିରେ ନିଦ ଲାଗିଲେ ଗାଡ଼ି ନ ଚଳାଇ ରାସ୍ତା ପାଖରେ ଅଟକି ରହିବା ଇତ୍ୟାଦି ପ୍ରମୁଖ ବିଷୟରେ ସେ ସଚେତନ କରାଇଥିଲେ। ସଭାକାର୍ଯ୍ୟ ପରେ ସଂଘର ସଭ୍ୟଙ୍କ ଦ୍ୱାରା ଅନ୍ୟ ଚାଳକଙ୍କୁ ସଚେତନ କରିବା ଲାଗି ଏକ ମୋଟରସାଇକେଲ ଶୋଭାଯାତ୍ରା ରେମୁଣା ଗଲେଇ ଅଞ୍ଚଳ ପରିକ୍ରମା କରିଥିଲା। ବାଲେଶ୍ୱର ଜିଲ୍ଲା ସଭାପତି କରୁଣାକର ବେହେରାଙ୍କ ନେତୃତ୍ୱରେ ଶତାଧିକ ଚାଳକ ଏହି କାର୍ଯ୍ୟକ୍ରମ ଭାଗ ନେଇଥିଲେ।
ନା ଦୀପକ ନାୟକ, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟସ୍ତର ସଭାପତି ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଡ୍ରାଇଭର ମାନଙ୍କୁ ସଚେତନ କରିବା କି ଆମର ଏବେ ଯେଉଁ କୋଭିଡ଼ର ତୃତୀୟ ଲହର ଆସୁଛି, କୋଭିଡ଼ ତୃତୀୟ ଲହର ଆସୁଛି, ଡ୍ରାଇଭର ଭାଇମାନେ କେମିତି ସଚେତନ ରହିବେ। କାରଣ ଡ୍ରାଇଭର ଭାଇମାନେ ଜନଗଣ ଯେଉଁ ଗହଳିପୂର୍ଣ୍ଣ ରାସ୍ତାକୁ ଯାଉଛନ୍ତି, ଜାଗାକୁ ଯାଉଛନ୍ତି, ସେଠି କୋଭିଡ଼ ସଂକ୍ରମଣ ହେବା ଅଧିକ ଇଏ ଅଛି, ଆମର ଅଛି ଭାବୁଛି ମୁଁ। ସେଥିପାଇଁ ଆମର ସବୁ ଡ୍ରାଇଭର ଭାଇମାନଙ୍କୁ କୁହାହେଉଛି ଦୂରତା ମେଣ୍ଟେନ୍ କରି ରଖିବେ, ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ। ତା ସହିତ ଆମ ରାସ୍ତାଘାଟରେ ଡ୍ରାଇଭର ଭାଇମାନେ ଯେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେମିତି ଜନସାଧାରଣ ଆକ୍ରୋଶର ଶିକାର ହେଉଛନ୍ତି କି ପ୍ରଶାସନ ଆକ୍ରୋଶର ଶିକାର ହେଉଛନ୍ତି, ସେଥିପ୍ରତି ସଚେତନ ରହିବେ। ଯେହେତୁ ଆମକୁ ସରକାର କିଛି ଟାଇମ୍ ମାଗିଛନ୍ତି ଆମ ଦାବି ପୂରଣ କରିବା ପାଇଁ, ତେଣୁ ଆମେ କେମିତି ସରକାରଙ୍କର ଦାବି ନା ଯେଉଁ ନିୟମ ମାନିକି ଚଳିବା, ଟ୍ରାଫିକ୍ ନିୟମ ମାନିକି ଚଳିବା, କାହା ଉପରେ ରାଗିବା ନାହିଁ, ସଚେତନ ହେଇକି ରହିବା। ଯଦି ୟା ଭିତରେ ଆମର ଦାବି ପୂରଣ ନ ହୁଏ, ତାପରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ମୁଖ୍ୟ ବୈଠକଟାର କାରଣ ଏଇଥିପାଇଁ ଡକା ହେଇଛି।
ନମସ୍କାର, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ବାଲେଶ୍ୱର ଜିଲ୍ଲାର ସଭାପତି କରୁଣାକର ବେହେରା କହୁଛି। ନା, ଏଟା ଆମର ରାଲି ବାହାରିବାର ମୁଖ୍ୟ କାରଣ ହେଲା ଆମେ ଡ୍ରାଇଭରମାନଙ୍କୁ ସଚେତନତା କରିବା। ଆମର ଯେଉଁ ଆଗକୁ ପୁଣି କୋଭିଡ଼ ଆସୁଛି, ତାକୁ ନେଇକି କ'ଣ ଡ୍ରାଇଭରମାନେ ସଚେତନ ହେବେ, ତା ବିଷୟରେ ସବୁ ଭାଇମାନଙ୍କୁ ବୁଝେଇବା, ସେଇଟା ହିଁ ଆମର ମୁଖ୍ୟ କାରଣ ଥିଲା।
ସଞ୍ଜୟ ବେହେରା, ଅଲ୍ ଓଡ଼ିଶା ପରିବହନ ଚାଳକ ଜଣେ ସଦସ୍ୟ। ଆଜି ସମ୍ମିଳନୀ ହେବାର କାରଣ ବାଲେଶ୍ୱର ଜିଲ୍ଲାରେ ଏଲ୍ଏନ୍ଟି ପଡ଼ିଆରେ ସ୍ୱାଧୀନତାର 75 ବର୍ଷ ବିତିଗଲା, କିନ୍ତୁ ସରକାର ଆମ କଥା ଶୁଣୁନଥିଲେ। ଆମେ କିଛି ନା କିଛି ସଂଗଠନ ମାଧ୍ୟମରେ ଯାଇ ଦାବି ପୂରଣ କରିବା ପାଇଁ ଦେଇଥିଲୁ। 13 ଦଫା ଦାବି ଦେଇଥିଲୁ। ତା ଭିତରୁ 8 ଦଫା ଦାବି ସରକାର ମାନିବା ପାଇଁ ସମୟ ଦିନ ପରେ ଦିନ ଗଡ଼ି ଚାଲିଛି। ତେଣୁ ଆଜି ପର୍ଯ୍ୟନ୍ତ ଆଖି ଦୃଶିଆ ସେମିତି ପଦକ୍ଷେପ ନେଇନାହାନ୍ତି। ସରକାର ସବୁକିଛି ଗଣନା କରୁଛନ୍ତି, ପକ୍ଷୀ ଗଣନା, ବାଘ ଗଣନା, କିନ୍ତୁ ଡ୍ରାଇଭର ଗଣନା ଜୀବନ କେବେ କରୁନାହାନ୍ତି। ସମସ୍ତ ତଥ୍ୟ ତାଙ୍କ ପାଖରେ ଅଛି, ନହେଲେ ଆମେ ଡ୍ରାଇଭର ହେଲୁ କେମିତି? ଆମ ପାଖରେ ଖଣ୍ଡେ ଖଣ୍ଡେ ଲାଇସେନ୍ସ ଅଛି, କିନ୍ତୁ ସରକାରଙ୍କ ଯେଉଁ ବୈମାତୃକ ମନୋଭାବ, ସେଇଥିପାଇଁ ଆଜି ନିଜକୁ ଖରାପ ଲାଗୁଛି। ଆମେ ଆଜି ଡ୍ରାଇଭର ସମାଜ ରାଲି ବିଶେଷ କରି ବର୍ତ୍ତମାନ ସାମାଜିକ ସୁରକ୍ଷା, ପ୍ରତି 100 କିଲୋମିଟର ଦୂରରେ ଆମର ପାଇଖାନା ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା, ଉଚ୍ଚଶିକ୍ଷା, ଆମ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ଦାବି, 60 ବର୍ଷ ପରେ ପେନ୍ସନ୍ ଦାବି, ଏଇସବୁ 8 ଦଫା ଦାବି ଯେଉଁ ସରକାର ମାନି ନେଇଛନ୍ତି, ସେଇଟାକୁ ପିଲାମାନଙ୍କୁ ବୁଝିବା ପାଇଁ ଆଜି
ଗୋଟେ ସଚେତନତା ଥିଲା।
ସରକାର ଯେଉଁ ଆମ ପାଖରେ ସମୟ ମାଗିଛନ୍ତି 2 ମାସ, ସେଇ ଭିତରେ ଯେମିତି କୌଣସି ପିଲାମାନେ ସରକାର ବିରୁଦ୍ଧରେ ନ ଯିବେ, ସେଇଥିପାଇଁ ଏଠି ଗୋଟେ ଆଲୋଚନା ମାଧ୍ୟମକୁ ଆସିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।